ଛୁଆଟା ଏତେ ଜୋରେ କାନ୍ଦୁଛି କାହିଁକି?
ଦିଦି, ତାର କ'ଣ ହେଲା?
ରୁହ, ମୁଁ ବୁଝିବି। ଏତେ ସାହସ ତମର!
ବୀଣା, ଇଏ କି ଅଭଦ୍ରାମି?
ମୁଁ ଗୌରୀ ଦିଦିଙ୍କୁ କହିଥିଲି ମୋ ଛୁଆଠୁ ଦୂରେଇକି ରହିବେ, ତା ଦେହରେ ହାତ ଲଗେଇବେନି। ଦେଖ, ତାଙ୍କ ସାହସକୁ ଟିକେ ଦେଖ, କଣ କରିଛନ୍ତି ସେ ମୋ ଛୁଆର। ଏଇ ତାଙ୍କର ମଣିଷ ପଣିଆ? ଆରେ କୋଉ ରାକ୍ଷସ ବି ଏମିତି କରିବନି। ଦେଖ ଦେଖ ପିଉସୀମା, କେମିତି ତା ଗୋଡ଼ଟାକୁ ଚିମୁଡ଼ି ଦେଇଛନ୍ତି, ସିଝି ଯାଇଛି ମୋ କୁନିର। ହେ ଭଗବାନ, ମୁଁ କଣ କରିବି? ମୋ ଛୁଆର ଅବସ୍ଥା ଟିକେ ଦେଖ। ଏତେ ଛୋଟ ଛୁଆଟା, ତାକୁ ଏମିତି ଦଣ୍ଡ? ଆରେ ରାଗ ମୋ ଉପରେ ଥିଲା ତ ମୋ ଗାଲରେ ଦି ଚାପୁଡ଼ା ଦେଲନି, ମୋ ଛୁଆ ଉପରେ ସୁଝେଇ ଦେଲ। ଆରେ ତମକୁ ଧର୍ମ ସହିବ ତ?
ଚୁପ୍ କର। ଗୌରୀ ଦିଦି ଏମିତି କରିବେ?
ଶୁଣ, ଯଦି ସ୍ୱୟଂ ଭଗବାନ ବି ଆସି କହନ୍ତି ଯେ ଗୌରୀ ଏ କାମ କରିଛି ବୋଲି, ମୁଁ କେବେ ବିଶ୍ୱାସ କରିବିନି।
ନା ନା, ମୋ କଥାକୁ କାହିଁକି ବିଶ୍ୱାସ କରିବେ ଆପଣ? ମୋରି ବେଳକୁ ତ ସମସ୍ତଙ୍କ ଆଖି ଫୁଟିଯାଏ, କାହାକୁ କିଛି ଦେଖାଯାଏନି ନା। କେହି କିଛି ବି ବିଶ୍ୱାସ କରନ୍ତିନି। ଆପଣ କୁହନ୍ତୁ, ଏଠି ଗୌରୀ ଦିଦିଙ୍କୁ ଛାଡ଼ିକି ଆଉ କିଏ ଥିଲା? କେହି ତ ନଥିଲେ। ମୋ ଭଲ ଛୁଆଟା ତ ଏଠି ଶୋଇଥିଲା, କଣ ଭୂତ ଆସି ଚିମୁଡ଼ି ଦେଲା ନା ଆପେ ଆପେ ତା ଗୋଡ଼ରେ ଚିହ୍ନ ହେଇଗଲା? ଆଙ୍କର ଏଇ ବୁଦ୍ଧି, ଶୋଇଥିବା ଛୁଆଟାକୁ ଚିମୁଡ଼ି ଦେଇ କାନ୍ଦିଲା ପରେ ଆସି କୋଳରେ ଧରି ଗେଲ କରୁଛନ୍ତି। ଏମିତିଆ ଲୋକ ବି ଏ ଦୁନିଆରେ ଅଛନ୍ତି। ଏତେ ଛୋଟ ବୁଦ୍ଧି ଆଙ୍କର, ଏତେ ତଳକୁ ଖସି ଯାଇପାରନ୍ତି ଏ? ଛି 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 ଛି। ଆରେ ୟାଙ୍କର ଈର୍ଷା ଅଛି ମୋ ଉପରେ। ମୁଁ ମୋ ଛୁଆକୁ ଜନ୍ମ ଦେଲି, ଆଉ ୟାଙ୍କ ଛୁଆ ମରିଗଲା। ସେଇଥିପାଇଁ ଇଏ ମୋ ଉପରେ ଜଳୁଛନ୍ତି, ଏଇ ବୁଦ୍ଧି ପାଇଁ। କହିଲେ ଇଏ ମା ହେଇ ଛୁଆ ସମ୍ଭାଳି ପାରିବେନି, ମା ହେବାର ଯୋଗ୍ୟତା ନାହିଁ ୟାଙ୍କର।